ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ମୁଁ ସମସ୍ତ ମା ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଇ ଦ୍ୱିପଦ କଥା ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ବନ୍ଧୁଗଣ, ଏହା ସମାଜର ଏକ ସାମାଜିକ କଥା। ଏହା ସର୍ବଦା ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଲୋକ ଅନ୍ୟ ଉପରେ ବୋଝ ନଦି ଚାଲନ୍ତି। ଏହାର ଉଦାହରଣ ସ୍ୱରୂପ ମୁଁ ଗୋଟିଏ ଗାଉଁଲି କଥା ଆପଣଙ୍କ ଉପରେ ରଖିବାକୁ ଚାହେଁ। ବନ୍ଧୁଗଣ, ଦିନେ ଜମିଦାର ବାହାରିଲେ ଝିଅ ଘରକୁ ବୁଲିବାକୁ। ଜଣେ ଭାରୁଆକୁ ଡାକିଲେ। ସେ ଭାରୁଆ କାନ୍ଧରେ ପରିବା ଭାରଠୁ ଆରମ୍ଭ କରି ମିଠେଇ ଉଖୁଡ଼ା ଭାର ସମସ୍ତ ନଦି, ତାଙ୍କ ମୁଣ୍ଡରେ ମଧ୍ୟ କିଛି ଜିନିଷ ନ ଦେଇ ନେଇଗଲେ ଝିଅ ଘରକୁ। ଜମିଦାର ପଛେ ପଛେ ଚାଲିଥାନ୍ତି। ଭାରୁଆଟି ମୁଣ୍ଡେଇ ଆଗରେ କାନ୍ଧରେ ବୋହି ତାଙ୍କ ଆଗେ ଆଗେ ଚାଲିଥାଏ। ତାକୁ ବହୁତ କଷ୍ଟ ହେଉଥାଏ। ଜମିଦାରଙ୍କ ଡରରେ କିଛି ସେ କହିପାରୁନଥାଏ। ବିଭିନ୍ନ ସମୟରେ ଯଦି ଥକା ମାରିବା ଅବସ୍ଥା ତାର ଆସୁଥାଏ, ବସିବା ପାଇଁ ଚେଷ୍ଟା କରୁଥାଏ, ଜମିଦାର ତାକୁ ବାରଣ କରୁଥାନ୍ତି ଏବଂ ଆକଟ କରୁଥାନ୍ତି, ଆଉ ଅଳ୍ପ ବାଟ ନେଇ ଚାଲ, ଏପରି କ'ଣ ହେଉଛୁ, କ'ଣ ଖାଇନୁ କି ଆଜି? ଏହିପରି ଭାବେ ଆକଟ ମଧ୍ୟରେ ଜମିଦାର ତାଙ୍କ ଝିଅ ଘରେ ଭାରୁଆକୁ ପହଞ୍ଚେଇଲେ ଏବଂ ସମସ୍ତ ଜିନିଷପତ୍ର କାଢ଼ି ସାରିଲା ପରେ ଭାରରୁ ଏବଂ ମୁଣ୍ଡରୁ ଭାରୁଆ ଥକା ହେଇ ବସିଗଲା ଏବଂ ପାଣି ପିଇବାକୁ ପାଣି ମାଗିଲା। ତାକୁ ପାଣି ଦିଆଗଲା। ସେ ପାଣି ପିଇଲା ପରେ ଜମିଦାର ସେଠି ପଡ଼ିଥିବା ଚୌକିରେ ବସି କହିଲେ, ଆରେ, ତୋତେ କ'ଣ ବାଧିଲା କି? ସେ ସେଇଠି କହିଥିଲା, ଭାରଂ ନ ବାଧତି ଜମିଦାରେ, ବାଧତି ତବ ବାଧତେ। ହେ ଜମିଦାର, ତୁମ ଭାର କି ବୋଝ ମୋତେ ବାଧି ନଥିଲା, ତୁମ କଥା ଗୁଡ଼ିକ ମୋତେ ବାଧିଥିଲା। ଏଇ ଥିଲା ଭାରୁଆର ଦ୍ୱିପଦ କଥା। ବନ୍ଧୁଗଣ, ସଂସାର ଏହିପରି ଭାବେ ଚାଲିଛି। ଆମେ ନିଜେ ବୋଝ ବୋହିବା ଅପେକ୍ଷା ଅନ୍ୟ ଉପରେ ସବୁବେଳେ ବୋଝ ନଦି ଦେବା ପାଇଁ ଚେଷ୍ଟା କରୁଛେ। ଏଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଏ ସଂସାରକୁ ଚଲେଇଲେ ଅତ୍ୟନ୍ତ ଆନନ୍ଦରେ ଏ ସଂସାର ଚାଲିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।